ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆମେ ଯେଉଁ +3 first semester sociology honours ପିଲା, କେଉଁ ଅନର୍ସ ପିଲା ନା ଆମର ଯେଉଁ ସୋସିଓଲୋଜି ଅନର୍ସ ପିଲା ରହିଲେ, ତାଙ୍କର ଆମେ ଟୋଟାଲି ଉପରେ କୋର୍ ପେପର୍ 1, ପିଲାମାନେ ଧ୍ୟାନରେ ଶୁଣନ୍ତୁ, କୋର୍ ପେପର୍ 1ଟା ଯେଉଁ ରହିଲା, ଆମେ ଅଲରେଡ଼ି ଟୋଟାଲି କୋର୍ ପେପର୍ 1ଟାକୁ କମ୍ପ୍ଲିଟ୍ କରିଦେଇଛେ। ଆଜି ଦେଖିବା କୋର୍ ପେପର୍ 2, କୋର୍ ପେପର୍ 2ର ଫାର୍ଷ୍ଟ କ୍ଲାସ୍। ଆକ୍ଚୁଆଲି ମୋ ପାଖରେ ପୂର୍ବରୁ ବି ଟେଷ୍ଟ ଥିଲା, ଯେବେ ଯେମିତି ମୁଁ କୋର୍ ପେପର୍ 1ରୁ ଆପଣମାନଙ୍କୁ ନୋଟ୍, ହାତ ତିଆରି ନୋଟ୍ ପ୍ରଦାନ କରିଥିଲି, କୋର୍ ପେପର୍ 2ରେ ବି କରିଦେଇଥାନ୍ତି, ବଟ୍ ମୋତେ ସାଟିସ୍ଫାଏଡ଼୍ ଲାଗିଲାନି, because ସେଥିରେ ବହୁତ ସାରା ଦେଇଥିଲା ଯେଉଁଟାକି ଆପଣମାନଙ୍କ ପାଇଁ କମ୍ପ୍ଲେକ୍ସ ହେଇଯିବ। ତ ମୁଁ ଭାବିଲି ମୁଁ ଟେଷ୍ଟଟା ମଗେଇଦେବି, ତାପରେ ଆପଣମାନଙ୍କ ସହିତ ଆମେ ଆଲୋଚନା ଏସବୁ କରିବା। ତ ଆଜି ଆମେ ଦେଖିବା ସ୍ପିଡ୍ ମାରାଥନ୍। ଆପଣଙ୍କର କୋର୍ ପେପର୍, ସରି, ହଁ, କୋର୍ ପେପର୍ 2ର ୟୁନିଟ୍ 1ଟା ଆପଣମାନେ, ମୁଁ ଫାର୍ଷ୍ଟ ସିଲାବସ୍ ଦେଖାଇ ଦେଉଛି। ଏଇଠି ଯେଉଁ ପିଲାମାନେ ଅଛି, ଆପଣଙ୍କର ୟୁନିଟ୍ 1 ଅଛି ଇଣ୍ଡିଭିଜୁଆଲ, ସୋସାଇଟି ଆଣ୍ଡ କଲଚର। ଆଜି ଆମେ ଟୋଟାଲି ଉପରେ ଏଇ ୟୁନିଟ୍ 1 ଟୋଟାଲି ଉପରେ 1 ମାର୍କର ଯେତିକି ବି ସର୍ଟ କୋଶ୍ଚିନ୍ ଅଛି, ଆମେ ତାକୁ ଆଜି ଟୋଟାଲି ଉପରେ କମ୍ପ୍ଲିଟ୍ କରିଦେବା। ଆମେ ଦେଖିବା society, types of society, social structure କ'ଣ ଅଛି ଦେଖିବା, କଲଚର ମିନିଂ, ଏଇ ସବୁର ସର୍ଟ କୋଶ୍ଚିନ୍, ମାନେ ଯେଉଁ 1 ମାର୍କିଆ କୋଶ୍ଚିନ୍ ଆମର ରହିଲା। ପିଲାମାନେ, ଆଜି ଆମେ ଗୋଟେ ସ୍ପିଡ୍ ମାରାଥନ୍ କରିବା ଆଉ ମୁଁ ସେ ମାରାଥନରେ କହିଦେବି ଆପଣଙ୍କୁ କି କେଉଁଟା ଇମ୍ପୋର୍ଟାଣ୍ଟ ଅଛି। ଆପଣ ମଷ୍ଟଲି ସେଇଟା ଟିକେ ଧ୍ୟାନରେ ଶୁଣିବେ, ଠିକ୍ ଅଛି? କ୍ଲାସ୍ ପିଲାମାନେ ଆରମ୍ଭ ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କ୍ଲିୟର କରିଦେଇଛି। ଏବେ ଆମେ ସ୍ପିଡ୍ ମାରାଥନ୍ 1 ମାର୍କିଆ ଦେଖିଦେବା। ତାପରେ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ମୁଁ ସେତେବେଳେ ଆପଣଙ୍କୁ 2 ମାର୍କିଆ ଆଉ 5 ମାର୍କିଆ ସବୁ ସିଲେକ୍ଟେଡ଼ ଆପଣମାନଙ୍କ ସହିତ ପ୍ରାକ୍ଟିସ୍ କରିଦେବି। ଦେନ୍ ଆପଣଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ ରହିବ 8 ମାର୍କିଆ କିମ୍ବା 7.5 ବି କେଉଁ କଲେଜରେ ରହୁଛି, ମୁଁ ତା ପାଇଁ ପ୍ରପର୍ ୱେରେ ଆପଣଙ୍କୁ ଗୋଟେ କ'ଣ ସିଲେକ୍ଟେଡ଼ ପ୍ରଦାନ କରିଦେବି, କୋର୍ ପେପର୍ 1ର ସିଲେକ୍ସନ୍ ଆଉ କୋର୍ ପେପର୍ 2ର ସିଲେକ୍ସନ୍। ଆପଣ ବାସ୍ କଣ୍ଟିନ୍ୟୁଲି କ୍ଲାସ୍ କରନ୍ତୁ। ମୁଁ ଯେତିକି ପଢ଼ଉଛି ଆପଣମାନେ ସେତିକି ପଢ଼ନ୍ତୁ ଆଉ ମନ ଦେଇ ପଢ଼ନ୍ତୁ। ମୁଁ ସବୁବେଳେ କହିଛି କି ମୋତେ ମାତ୍ର ଦିନକୁ 30 ମିନିଟ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଏ+ ଦେଇଦେବି। ମୁଁ ଆପଣଙ୍କୁ ଏ+ ଦେଇଦେବି। କୌଣସି ଏଥିରେ ମାନେ କ'ଣ କହିଲେ କିଛି ସନ୍ଦେହ ନାହିଁ ପିଲାମାନେ। ତ ଆଉ ଗୋଟେ ଜିନିଷ ପିଲାମାନେ, ସମସ୍ତେ ପଚାରିବେ କି ଅପସନ୍ ଦିଆ ଆସୁଛି କି ନାହିଁ। ବଟ୍ ଗୋଟେ ଗୋଟେ ୟୁନିଭର୍ସିଟିରେ ଆପଣଙ୍କୁ ଅପସନ୍ ଦିଆ ମିଳୁଛି, ବଟ୍ ଆଉ ଗୋଟେ ଗୋଟେ ୟୁନିଭର୍ସିଟିରେ ଅପସନ୍ ଦେଉନାହାନ୍ତି, କେବଳ କନସେପ୍ଟ ବେସ୍ ଜିନିଷ ପଢ଼ାଉଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସ୍ପିଡ୍ ମାରାଥନ୍। ଆମେ ସ୍ପିଡ଼ରେ ଯିବା। ଦେଇଛି କି ସମାଜ ବା ସୋସାଇଟି ଇଂରାଜୀ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧୃତ ହୋଇଛି? ଏଇ ଯେଉଁ ସୋସାଇଟି ଶବ୍ଦଟା, ସେଇଟା ଇଂରାଜୀ ଶବ୍ଦ ଯେଉଁଟା ରହିଲା, ସେଇଟା କେଉଁ ଶବ୍ଦରୁ ଉଦ୍ଧୃତ ହୋଇଛି ପିଲାମାନେ? ନା ଲୋଗୋସ୍। ଆମେ ଗୋଟେ ଜିନିଷ ଜାଣିଛେ କି ସୋସିଓଲୋଜି ଆମର ଦୁଇଟା ଶବ୍ଦର ସମ୍ମିଶ୍ରଣରେ ଗଠିତ। ଗୋଟିଏ ହେଉଛି ଲାଟିନ୍ ଶବ୍ଦ କ'ଣ ସୋସିୟସ୍, ଲାଟିନ୍ ଶବ୍ଦ ଗୋଟେ ଅଛି, ଆଉ ଗୋଟେ ହେଉଛି ଗ୍ରୀକ୍ ଶବ୍ଦ କ'ଣ ଲୋଗୋସ୍। ତ ଯେଉଁ ଏଇ ସୋସାଇଟି ଇଂରାଜୀ ଶବ୍ଦଟି ରହିଲା, ସେଟା କେଉଁଥିରୁ ଆସିଅଛି ନା ଲୋଗୋସ୍ରୁ ଆସିଅଛି। ସମାଜ ଶବ୍ଦଟୁ ସମାଜ କେଉଁ ଶବ୍ଦରୁ ଆସିଅଛି ନା ଗ୍ରୀକ୍ ଶବ୍ଦରୁ ଆସିଅଛି। ମଣିଷ ଏକ ସାମାଜିକ ପ୍ରାଣୀ ବୋଲି କିଏ ଉକ୍ତି ଦେଇଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଥରକ ସେକେଣ୍ଡ ସେମିଷ୍ଟର, ଫାର୍ଷ୍ଟ ସେମିଷ୍ଟର ଯେଉଁ ପୂର୍ବ ଥରକ ସେଇଟା ଆସିଥିଲା କି ସମାଜ ଏକ ସାମାଜିକ ପ୍ରାଣୀ, ସରି, ମଣିଷ ଏକ ସାମାଜିକ ପ୍ରାଣୀ, ଏହି ଉକ୍ତିଟି କିଏ କହିଥିଲେ ନା ଆରିଷ୍ଟଟଲ କହିଥିଲେ। ଏ ଉକ୍ତିଟି କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ତାର ଦେଲା 4 ନମ୍ବର, ସମାଜ କାହାକୁ ନେଇ ଗଠିତ? ବ୍ୟକ୍ତିଙ୍କୁ ନେଇ ଗଠିତ। ଦେନ୍ ସମାଜ ସାମାଜିକ ସମ୍ପର୍କର ଏକ ଗୁଚ୍ଛ ଅଟେ, କିଏ କହିଛନ୍ତି? ମାକାଇଭର। ମାକାଇଭର କ'ଣ କହିଛନ୍ତି ନା ସମାଜ ସାମାଜିକ ସମ୍ପର୍କର ଏକ ଗୁଚ୍ଛ ଅଟେ। କିଏ ମଣିଷକୁ ସମାଜର ସ୍ତର ଭାବରେ ବିଚାର କରିଛନ୍ତି? କିଏ ମଣିଷକୁ ସମାଜର ସ୍ତର ଭାବରେ ବିଚାର କରିଛନ୍ତି ନା ମାକ୍ସ ୱେବର ବିଚାର କରିଛନ୍ତି। ଦେନ୍ 7 ନମ୍ବର ଦେଲା, କାହା ମତରେ ସମୁଦାୟ ମଧ୍ୟରେ ଥିବା ସଂଗଠିତ ସଂଘ ଓ ଅନୁଷ୍ଠାନମାନଙ୍କର ସମାଜ ସମ୍ପର୍କକୁ ସମାଜ କୁହାଯାଏ ନା ଲାପିୟରଙ୍କ ମତରେ। 8 ନମ୍ବର କ'ଣ ଦେଲା? ମନୁଷ୍ୟ ଜନ୍ମରୁ ମାନବ ହୋଇ ଜନ୍ମ ହୋଇନଥାଏ, କିନ୍ତୁ ମାନବ କରାଯାଇଥାଏ। ଇଏ କାହାର ଉକ୍ତି ନା ରବର୍ଟ ପାର୍କ। ଏଇଟା ଟିକେ ମନେ ରଖିବେ, ସର୍ଟ କୋଶ୍ଚିନ୍ ଆସେ। ସମାଜ, ଆରେ ଆରେ, ତାପରେ ପିଲାମାନେ 9 ନମ୍ବର କୋଶ୍ଚିନ୍ ଦେଲା, ସମାଜର ଏକ ବିଶେଷ ଗୁଣ ଲେଖ। ତ ସମାଜର ବିଶେଷ ଗୁଣ କ'ଣ ନା ପରସ୍ପର ନିର୍ଭରଶୀଳତା ଅଟନ୍ତି। ଦେନ୍ ଦେଲା, କିଏ କହିଥିଲେ ସମାଜ ସମୂହ ଲୋକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ନୁହେଁ, କିନ୍ତୁ ସେମାନଙ୍କ ମଧ୍ୟରେ ସବୁ ପାରସ୍ପରିକ କ୍ରିୟା ଓ ପ୍ରତ୍ୟମାନର ଜଟିଳ ସ୍ୱରୂପକୁ ବୁଝାଏ? କିଏ କହିଥିଲେ ନା ଲାପିୟରାକୁ କହିଥିଲେ। ସାମାଜିକ ସଂରଚନାର ଏକ ଗୁଣ କେଉଁଟା? ସାମାଜିକ ସଂରଚନାର ଏକ ଗୁଣ କେଉଁଟା? ଆଦର୍ଶଗତ, ସ୍ଥିତିଗତ ବ୍ୟବସ୍ଥା ନା କାର୍ଯ୍ୟ ବିଚାର ନା ଏ ସମସ୍ତ? ନା ଏ ସମସ୍ତ ହେବ, କାରଣ ଗୋଟିଏ ସାମାଜିକ ସଂରଚନାରେ ଆମ ପାଖରେ ଆଦର୍ଶ ଥାଏ, ସ୍ଥିତି ଥାଏ, ମାନେ ସ୍ଥିତିଗତ ବ୍ୟବସ୍ଥା, କାହାର କେଉଁ କେଉଁ ସ୍ଥିତି ରହିଲା ସେ ଥାଏ, କାର୍ଯ୍ୟର ବିଚାର ବ୍ୟବସ୍ଥା ମଧ୍ୟ ରହିଥାଏ। ଦେନ୍ 12 ନମ୍ବର କୋଶ୍ଚିନ୍ କ'ଣ ଦେଲା କି କେତେବେଳେ ଲୋକମାନେ ନିଜକୁ ଅନ୍ୟମାନଙ୍କ ସହିତ ସମ୍ପର୍କିତ କରିଥାନ୍ତି ଓ ସେମାନେ ଏ ପ୍ରକାରର ଗଠନ କରିଥାନ୍ତି ଓ ଏହି ସଂଗଠିତ ପ୍ରକାର ବା ଅଂଶ ଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥାଏ?
ନା ସାମାଜିକ ସଂରଚନା ଗଠିତ ହୋଇଥାଏ। ସାଂସ୍କୃତିକ ଗୁଣ ହେଉଛି କେଉଁଟା? ଆ ଭିତରୁ ସାଂସ୍କୃତିକ ଗୁଣ କେଉଁଟା? ନା ସାଂସ୍କୃତିକ ଗୁଣ ହେଉଛି ସଂସ୍କୃତି ମାନବ ଦ୍ୱାରା ନିର୍ମିତ, ଏହା ସମୂହର ଆଦର୍ଶ, ଏହା ହେଉଛି ଶିକ୍ଷା ବ୍ୟବହାର। ଏ ମାନେ ଟୋଟାଲି ଉପରେ ଏଇ ତିନିଟା ଯେଉଁ ରହିଲା, ଏ ସମସ୍ତ ହେଉଛି କ'ଣ? ସଂସ୍କୃତିର ଗୁଣ ଅଟନ୍ତି। କାହା ମତରେ ସମାଜ ହେଉଛି ଏପରି ଏକ ସଂଗଠନ ତଥା କେତେକ ଔପଚାରିକ ସମ୍ପର୍କ ସମଷ୍ଟି, ଯେଉଁଥିରେ କି ସମ୍ପୃକ୍ତ ବ୍ୟକ୍ତି ସମୂହ ଏକତାବଦ୍ଧ ହୋଇଥାନ୍ତି? କାହା ମତରେ ଇଏ? ନା ଏଫ୍ ଏଚ୍ ଗିଡଗିନ୍ସଙ୍କ ମତରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାଜର ପ୍ରକାର୍ଯ୍ୟାତ୍ମକ ଆବଶ୍ୟକତା ଦର୍ଶାଅ? ସମାଜର ପ୍ରକାର୍ଯ୍ୟାତ୍ମକ ଆବଶ୍ୟକତା କିଏ? ନା ପ୍ରଯୋଜନ। ଦେନ୍ ଦେଲା, କାହା ମତରେ ସମାଜରେ ଯେକୌଣସି ଏକକ ପାରିପାର୍ଶ୍ୱିକ ଅବସ୍ଥାରେ ଜନ୍ମ ନେଉଥିବା ବେଳକୁ ଯେଉଁ ପ୍ରକାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ବରୁ ବିଦ୍ୟମାନ ଥାଏ, ତାହାକୁ ପ୍ରକାର୍ଯ୍ୟାତ୍ମକ ପ୍ରାକ୍ ଆବଶ୍ୟକତା କହିଥାନ୍ତି? କାହା ମତରେ? ନା ମ୍ୟାରିୟର ଜେଲିଭିଙ୍କ ମତରେ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ କିଏ କହିଥିଲେ? ନା ଆରିଷ୍ଟଟଲ କହିଥିଲେ। ଦେଖନ୍ତୁ, ବାର ବାର କୋଶ୍ଚିନ୍ ରିପିଟ୍ ହେଉଛି, ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କିଏ କହିଛନ୍ତି ମଣିଷ ମାନବ ହୋଇ ଜନ୍ମ ହୋଇନଥାଏ, କିନ୍ତୁ ମାନବ ହେବାକୁ ଜନ୍ମ ନେଇଥାଏ? କିଏ କହିଛନ୍ତି ମଣିଷ ମାନବ ହୋଇ ଜନ୍ମଗ୍ରହଣ କରିନଥାଏ, କିନ୍ତୁ ମାନବ ହେବାକୁ ଜନ୍ମ ନେଇଥାଏ? କିଏ, କାହା ମତରେ? ନା ଏଇଟା ପାର୍କ ମତରେ। କାହା ମତରେ ସମାଜ ଓ ମଣିଷର ବ୍ୟକ୍ତିତ୍ୱ ଦୁଇ ଯାଆଁଳା ଭାଇ? କୁଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। କିଏ ମଣିଷକୁ ସମାଜର ସ୍ତମ୍ଭ ଭାବେ ବିଚାର କରିଛନ୍ତି? ଇମ୍ପୋର୍ଟାଣ୍ଟ, ମାକ୍ସ ୱେବର ବିଚାର କରିଛନ୍ତି। ମନୁଷ୍ୟ ତାର ବ୍ୟକ୍ତିଗତ ଓ ସାମାଜିକ ଜୀବନର ସାମାଜିକ ମାନସିକ କ୍ଷେତ୍ରରେ ଯାହା ଅର୍ଜନ କରେ, ତାକୁ କ'ଣ କୁହାଯାଏ? ଯେଉଁ ମନୁଷ୍ୟ ତାର ବ୍ୟକ୍ତିଗତ ହେଲା କିମ୍ବା ସାମାଜିକ ଜୀବନରେ ମାନସିକ କ୍ଷେତ୍ରରେ ଯାହା ଅର୍ଜନ କରେ, ତାକୁ କ'ଣ କୁହାଯାଏ? ନା ତାକୁ ସଂସ୍କୃତି କୁହାଯାଏ। କାହା ମତରେ ଆମ୍ଭମାନଙ୍କର ଜୀବନଯାପନ ପ୍ରଣାଳୀ, ଚିନ୍ତାଧାରା, ମିଳାମିଶା, ସାହିତ୍ୟ, ଧର୍ମ ପରିଦୃଷ୍ଟ ହୋଇଥାଏ ଆମ୍ଭମାନଙ୍କର ପ୍ରକୃତିର ପରିପ୍ରକାଶକୁ ସଂସ୍କୃତି କୁହାଯାଏ? ନା ମାକାଇଭରଙ୍କ ମତରେ। ତାପରେ ଦେଲା କ'ଣ? ଆଦର୍ଶବାଦୀ। ଦେଲା କ'ଣ ନା ଆଦର୍ଶବାଦୀ କାହାର ଗୁଣ ଅଟେ? ସଂସ୍କୃତିର ଗୁଣ ଅଟେ। ସଂସ୍କୃତି ଶବ୍ଦ ପ୍ରଚଳନ କାହା ଦ୍ୱାରା ହେଇଥିଲା? E B Taylor, most important. E B Taylor କେଉଁଥିରେ ପ୍ରସିଦ୍ଧ ଲାଭ କରିଥିଲେ? ନା ଇ ଟି ଟେଲର, ହଁ, ଇ ଟି ଟେଲର ଆମର ରହିଲା ଫୋକୱେଜ୍ରେ ପ୍ରସିଦ୍ଧ ଲାଭ କରିଥିଲେ। କିଏ କହିଥିଲେ ସଂସ୍କୃତିର ଦୁଇଟି ଅଙ୍ଗ ରହିଛି? ଅକବର କହିଥିଲେ। ମୃତ ବସ୍ତୁ ବା ପଦାର୍ଥ ଗୁଡ଼ିକୁ ନେଇ ସଂସ୍କୃତି ଅନ୍ତର୍ଭୁକ୍ତ। କ'ଣ ସେଟା? ନା ଭୌତିକ। ମୁକ୍ତ ବସ୍ତୁ ବା ପଦାର୍ଥ ଗୁଡ଼ିକୁ ନେଇ କେଉଁ ସଂସ୍କୃତି ଅନ୍ତର୍ଭୁକ୍ତ? ଭୌତିକ ସଂସ୍କୃତି ଅନ୍ତର୍ଭୁକ୍ତ। କେଉଁ ସଂସ୍କୃତି ଅପେକ୍ଷାକୃତ କମ୍ ଗତିଶୀଳ? ଅଭୌତିକ ସଂସ୍କୃତି ଅପେକ୍ଷାକୃତ କମ୍ ଗତିଶୀଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୌତିକ ସଂସ୍କୃତିର ଉଦାହରଣ? ରେଡ଼ିଓ ଗୋଟେ ଭୌତିକ ସଂସ୍କୃତିର ଉଦାହରଣ ଦେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭୌତିକ ସଂସ୍କୃତିର ଉଦାହରଣ? ଧର୍ମ ଗୋଟେ ଅଭୌତିକ ସଂସ୍କୃତି। ମଣିଷ ଓ ପଶୁ ମଧ୍ୟରେ ପାର୍ଥକ୍ୟ କିଏ ନିରୂପଣ କରିଥିଲେ? ଇମ୍ପୋର୍ଟାଣ୍ଟ। ମଣିଷ ଓ ପଶୁ ମଧ୍ୟରେ ପାର୍ଥକ୍ୟ କିଏ ନିରୂପଣ କରେ? ସଂସ୍କୃତି ହିଁ ନିରୂପଣ କରେ। ସାଂସ୍କୃତିକ ବିଡ଼ମ୍ବନା ସମ୍ପ୍ରଦାୟଟି କାହା ଦ୍ୱାରା ପ୍ରଥମେ ବ୍ୟବହୃତ ହୋଇଥିଲା? ନା ଡବ୍ଲ୍ୟୁ ଏଫ୍ ଅକବରଙ୍କ ଦ୍ୱାରା, ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହା ମଧ୍ୟରେ ଥିବା ପାର୍ଥକ୍ୟକୁ ସାଂସ୍କୃତିକ ବିଡ଼ମ୍ବନା କୁହାଯାଏ? ନା ଭୌତିକ ଓ ଅଭୌତିକ ମଧ୍ୟରେ ଥିବା ପାର୍ଥକ୍ୟକୁ ସାଂସ୍କୃତିକ ବିଡ଼ମ୍ବନା କୁହାଯାଏ। ସାଂସ୍କୃତିକ ଶବ୍ଦଟି ପ୍ରୟୋଗ କାହା ଦ୍ୱାରା ହେଇଥିଲା? ସଂସ୍କୃତି ଶବ୍ଦଟି କାହା ଦ୍ୱାରା ହେଇଥିଲା? ନା ଇ ଟି ଟେଲରଙ୍କ ଦ୍ୱାରା ହେଲା। ସମାଜ କାହାକୁ ନେଇ ଗଠିତ? ନା ସାମାଜିକ ସମ୍ପର୍କକୁ ନେଇ ଗଠିତ। ସମାଜ କେଉଁଟିକୁ ବାଦ ଦେଇଥାଏ? ନା ସମୟବର୍ଦ୍ଧିତକୁ ବାଦ ଦେଇଥାଏ। ସମାଜ ଚୁକ୍ତି ତତ୍ତ୍ୱଟି ପ୍ରତିଷ୍ଠା କିଏ କରିଥିଲେ? ନା ଜେ ଜେ ରୁଷୋ କରିଥିଲେ। ଜୈବିକ ସାଦୃଶ୍ୟ ତତ୍ତ୍ୱର ପ୍ରତିଷ୍ଠାତା କିଏ ଥିଲେ? ନା ହର୍ବର୍ଟ ସ୍ପେନ୍ସର ଥିଲେ। ସମାଜର ନିଜର ଏକ ମନ ଅଛି ବୋଲି କିଏ କହିଛନ୍ତି? ଲକ୍ କହିଛନ୍ତି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା। ମନୁଷ୍ୟ ଜନ୍ମରେ ମାନବ ହୋଇନଥାଏ, କିନ୍ତୁ ମାନବ କରାଯାଇଥାଏ, କାହାର ଉକ୍ତି? ନା ରବର୍ଟ ପାର୍କ। ଆମେ ବହୁତ ଟାଇମ୍ ଆକୁ କପି କରୁଛେ ପିଲାମାନେ। ସମାଜର ପ୍ରକାର୍ଯ୍ୟାତ୍ମକ ପୂର୍ବାନୁଙ୍ଗିତ କେଉଁଟା? ଏ ସମସ୍ତ, ମାନେ ଉପଯୋଗିତା ହେଉ, ଲକ୍ଷ୍ୟ ପୂରଣ ହେଉ, ଏକୀକରଣ ହେଉ, ଏଇ ସମସ୍ତ। ଦେନ୍ ତାପରେ ଦେଲା, ବ୍ୟକ୍ତିର ଅନ୍ତଃ ସମୂହର ଅନ୍ୟ ସମୂହ ଗୁଡ଼ିକ କ'ଣ? ବ୍ୟକ୍ତିର ଅନ୍ତଃ ସମୂହ ଅନ୍ୟ ସମୂହ ଗୁଡ଼ିକ କ'ଣ କ'ଣ ସେଗୁଡ଼ା ରହିଗଲା? ନା ବହିର୍ସମୂହ। ଅନ୍ତଃ ସମୂହର ସଦସ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ଥାଏ, ଆମ ଭାବନା ଥାଏ। ବ୍ୟକ୍ତି କେଉଁ ସମୂହରେ ନିଜକୁ ଅନ୍ତର୍ଭୁକ୍ତ କରିଥାଏ ନା ସାମାଜିକ ସମୂହରେ ନିଜକୁ ଅନ୍ତର୍ଭୁକ୍ତ କରୁଥାଏ। ସଂସ୍କୃତି ଶବ୍ଦ ପ୍ରଚଳନ କାହା ଦ୍ୱାରା ହେଇଥିଲା ନା ଇ ବି ଟେଲରଙ୍କ ଦ୍ୱାରା ହେଇଥିଲା। ଭାଷା ସଂସ୍କୃତି ମୁଖ୍ୟ ଯାନ ଅଟେ। ଏହା ବ୍ୟକ୍ତିକୁ କି ସୁବିଧା ଦେଇଥାଏ ନା ବିଚାର ଓ ଅନୁଭୂତି ଗ୍ରହଣ ଏବଂ ହସ୍ତାନ୍ତରୀକରଣ ପାଇଁ ସୁବିଧା ଦେଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍ ନୁହେଁ? ସଂସ୍କୃତି ଏକ ବଞ୍ଚିବାର ଗ୍ରହଣୀୟ ପଦ୍ଧତି, ସଂସ୍କୃତି ବ୍ୟକ୍ତି ଜୀବନର ଧାରା, ସଂସ୍କୃତି ଜାତୀୟ ଅଟେ। ତ ସଂସ୍କୃତି ଜାତୀୟ ଅଟେ ଏକଟା ଗୋଟେ ଠିକ୍ ନୁହେଁ। ଦେନ୍ ସଂସ୍କୃତି ଲାଟିନ୍ ଶବ୍ଦ କୋଲେର, ଏହାର ଅର୍ଥ କ'ଣ ନା ସଂସ୍କୃତି ସମ୍ପନ୍ନ ହେବା। ଏ ଯେଉଁ କୋଲେର ଲାଟିନ୍ ଶବ୍ଦରୁ ଆସିଅଛି, ତାର ଅର୍ଥ ହେଉଛି କ'ଣ ନା ସଂସ୍କୃତି ସମ୍ପନ୍ନ ହେବା। ସଂସ୍କୃତି ହେଉଛି ମଣିଷର ହସ୍ତକର୍ମ ଏବଂ ମାଧ୍ୟମ, ଯାହାଦ୍ୱାରା ସେ ତାର ଲକ୍ଷ୍ୟ ହାସଲ କରିପାରେ। ଏ ଉକ୍ତିଟି କାହାର? ବି ମାଲିନୋସ୍କି। ବି ମାଲିନୋସ୍କି ଏଇ ଉକ୍ତି ପ୍ରଦାନ କରୁଛନ୍ତି। ତାପରେ କ'ଣ ଦେଲା? ଏହି ମହାବିଦ୍ୟାଳୟ କେଉଁ ସମୂହର? ଏକ ମହାବିଦ୍ୟାଳୟ କେଉଁ ସମୂହର ଅଟେ? ବହିର୍ସମୂହର ଅଟେ। ସାଂସ୍କୃତିକ ବିଡ଼ମ୍ବନା ସମ୍ପ୍ରଦାୟଟି କାହା ଦ୍ୱାରା ଆବିଷ୍କୃତ ହୋଇଥିଲା ନା ସରି, ହଁ, ଅକବରଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ତ ଏଇଠି ଗୋଟେ ପିଲା, ସାଂସ୍କୃତିକ ସମ୍ପ୍ରଦାୟଟି କାହା ଦ୍ୱାରା ନା ଅକବର। ଆଉ ଯେଉଁ ଆମର ସଂସ୍କୃତି ଉତ୍ପନ୍ନ ହେଲା, ଏଇଠି ଦେଖ, ସଂସ୍କୃତି ଶବ୍ଦଟା କାହା ଦ୍ୱାରା ପ୍ରଚଳନ ହେଇଥିଲା ନା ଇ ବି ଟେଲରଙ୍କ ଦ୍ୱାରା। ଡାଉଟ୍ କ୍ଲିଅର? ବୁଝିହେଲା? ଦେନ୍ ତାପରେ ଦେଲା, ମଣିଷ ଓ ପଶୁ ମଧ୍ୟରେ ପାର୍ଥକ୍ୟ କିଏ ନିରୂପଣ କରିଛି? ସଂସ୍କୃତି। ସଂସ୍କୃତି ମଧ୍ୟରୁ କେଉଁଟି ଅଭୌତିକ ସଂସ୍କୃତିର ଉଦାହରଣ? ଧର୍ମ। ଆମେ ସବୁକୁ ରିପିଟ୍ କରି ଚାଲିଛେ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଭୌତିକ ସଂସ୍କୃତିର ଉଦାହରଣ? ରେଡ଼ିଓ। କେଉଁ ସଂସ୍କୃତି ଅପେକ୍ଷାକୃତ କମ୍ ଶୀଳ? ଅଭୌତିକ। ଆମେ ସବୁକୁ ପଢ଼ିକି ଆସିଲେ ଏବେ। ଦେନ୍ କିଏ ସଂସ୍କୃତିର ଦୁଇଟି ଅଙ୍ଗ ଅଟେ? କିଏ କହିଥିଲେ ସଂସ୍କୃତି ଦୁଇଟି ଅଙ୍ଗ ଅଟେ? ଅକବର କହିଥିଲେ। ଇ ବି ଟେଲର କେଉଁଥିରେ ପ୍ରସିଦ୍ଧ ଲାଭ କରିଥିଲେ ନା ନୃତତ୍ତ୍ୱରେ ପ୍ରସିଦ୍ଧ ଲାଭ କରିଥିଲେ। ଆଦର୍ଶାତ୍ମକ କାହାର ଗୁଣ ଅଟେ? ସଂସ୍କୃତିର ଗୁଣ ଅଟେ। କାହା ମତରେ ଆମ୍ଭମାନଙ୍କର ଜୀବନଯାପନ ପ୍ରଣାଳୀ, ଚିନ୍ତାଧାରା, ମିଳାମିଶା, ସାହିତ୍ୟ, ଧର୍ମ ପରସ୍ପର ହେଉଥିବା ଆମ୍ଭମାନଙ୍କର ପ୍ରକୃତି ପରିପ୍ରକାଶକୁ ସଂହତି କରାଇଥାଏ ନା ମାକିଆଭେଲିଙ୍କ ମତରେ ଏଇଟା କରିଥାଏ। ମନୁଷ୍ୟ ତାର ବ୍ୟକ୍ତିଗତ ଓ ସାମାଜିକ ଜୀବନର ମାନସିକ କ୍ଷେତ୍ରରେ ଯାହା ଅର୍ଜନ କରେ, ତାକୁ କ'ଣ କୁହାଯାଏ ନା ତାକୁ ସଂସ୍କୃତି କୁହାଯାଏ। ଏକତା ମନୋଭାବ କେଉଁ ସମୂହର ଗୁଣ? ସାମାଜିକ ସମୂହର ଗୁଣ। ଦେନ୍ ଦେଲା, ପରସ୍ପର ମଧ୍ୟରେ ସାମାଜିକ ସମ୍ପର୍କ ରହିଥିବା କେତେକ ବ୍ୟକ୍ତିଙ୍କର ସମଷ୍ଟିକୁ କ'ଣ କୁହାଯାଏ ନା ସାମାଜିକ ସମୂହ। କାହା ମତରେ ଯେତେବେଳେ ଦୁଇ ବା ତତୋଧିକ ବ୍ୟକ୍ତି ଏକତ୍ରିତ ହୁଅନ୍ତି ଏବଂ ପରସ୍ପରକୁ ପ୍ରଭାବିତ କରନ୍ତି, ସେତେବେଳେ ସେମାନେ ଏକ ସାମାଜିକ ସମୂହ ଗଠନ କରନ୍ତି ନା ଅକବରଙ୍କ ମତରେ। କାହା ମତରେ ସମାଜ ହେଉଛି ଏପରି ଏକ ସଂଗଠନ ତଥା ଔପଚାରିକ ସମ୍ପର୍କର ସମର୍ଥନ, ଯେଉଁଥିରେ କି ସମ୍ପୃକ୍ତ ବ୍ୟକ୍ତି ସମୂହ ଏକତାବଦ୍ଧ ହୋଇଥାନ୍ତି? କାହା ମତରେ ନା କେ ଏଚ୍ ଗିଡନାସଙ୍କ ମତରେ। ତ ପିଲାମାନେ, ଏଇଟା ଥିଲା ଆମର ସ୍ପିଡ଼ ମାରାଥନ୍। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏଠି କହିଦେବାକୁ ଚାହେଁ କି ଆମେ ଯେଉଁ ସ୍ପିଡ଼ ମାରାଥନ୍ ପିଲାମାନେ କରିଲେ, ଏଇ ଯେଉଁ ସ୍ପିଡ଼ ମାରାଥନ୍ କରିଲେ, ଏଇଟା ତ 65 କି 70ଟା କୋଶ୍ଚିନ୍ ପାଖାପାଖି। ଆପଣ କହିବେ କ'ଣ ମ୍ୟାଡ଼ାମ୍, ଆମେ 70ଟା ମନେ ରଖିବୁ? ନା, ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କହିଲି, ଆପଣ ସେଇଥିରେ ଟିକେ ଧ୍ୟାନ ଦେବେ। ଆଉ ବାକି ରହିଲା ଆପଣଙ୍କୁ ଲାଗିବ ଯେଉଁଟାକି ଇମ୍ପୋର୍ଟାଣ୍ଟ, ଆପଣ ତା ଉପରେ ଧ୍ୟାନ ଦେବେ। ବାକି ଆପଣ ଟିକେ କେୟାରଫୁଲି ଶୁଣିବେ, କାଳେ ଏକ୍ଜାମ୍ରେ ପଢ଼ିଥିଲେ ମୁଁ ମାନେ ମୁଁ କହୁଛି ନା, ଆପଣଙ୍କ କାନରେ ବାଜୁଛି, କାଳେ ଆପଣମାନଙ୍କର ଟିକେ ମନ ରହିଯିବ। ତ ଆପଣ କେୟାରଲି ତାକୁ ଶୁଣିବେ। ଠିକ୍ ଅଛି? ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପ ରହିବ। ଆମେ ନେକ୍ସଟ ଭିଡ଼ିଓରେ 2 ମାର୍କିଆ ଆଉ 5 ମାର୍କିଆ ଆଣିବା। ବୁଝିହେଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଆର PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆର PDFଟା ସେଇଠି ହିଁ ଅପଲୋଡ଼ କରିଦେବି। ଆପଣ କେତେବେଳେ ଫ୍ରି ଟାଇମ୍ ପାଇଲେ ପଢ଼ିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।